ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଆଜି ଲୋକସଭା ନିର୍ବାଚନ ହେଲେ ଏନଡିଏ ଜିତିବ 324 seat. India Today Mood of Nation ସର୍ଭେର ଆକଳନ। ବିରୋଧୀ ମେଣ୍ଟ ପାଖକୁ ଯାଇପାରେ 208 ଆସନ। 2024 ତୁଳନାରେ ଆହୁରି ବଢ଼ିବ ମୋଦି ମ୍ୟାଜିକ୍। ଜୁଲାଇ 1ରୁ 14 ଅଗଷ୍ଟ ଯାଏଁ ହୋଇଥିଲା ସର୍ଭେ। ପ୍ରତି ପରିବାରରେ ଜନ୍ମ ହେବା ଜରୁରୀ ତିନି ସନ୍ତାନ। ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କ ଆହ୍ୱାନ। କହିଲେ, ପ୍ରକୃତ ଭାରତକୁ ଜାଣିବାକୁ ଇଂଲିଶ ନୁହେଁ, ସଂସ୍କୃତ ଶିଖିବା ଜରୁରୀ। ଆକ୍ରମଣକାରୀଙ୍କ ନାଁରେ ନାମିତ ନ ହେଉ ରାସ୍ତା ଓ ଛକ। ତୃଣମୂଳ ସ୍ତରରୁ ବିଜେଡିକୁ ସଫା କରିଦେବ କି ବିଜେପି? କେଉଁଠି ଅନାସ୍ଥା ଆଣି ବ୍ଲକ ଅଧ୍ୟକ୍ଷ ପଦ ହାତଉଛି ତ କେଉଁଠି ନିଜ ଆଡୁ ପଦ୍ମ ପୋଖରୀକୁ ଡେଉଁଛନ୍ତି ଶଙ୍ଖ ଦଳ ସମର୍ଥିତ ଚେୟାରମ୍ୟାନ ଓ ପଞ୍ଚାୟତ ପ୍ରତିନିଧି। 14 ମାସରେ ବିଜେପିର 30 ବ୍ଲକ ଦଖଲ ପରେ ଚର୍ଚ୍ଚା। ବିଜେଡିରେ ଜାରି ରହିଛି ବରିଷ୍ଠଙ୍କ ସିରିଜ ବିସ୍ଫୋରଣ। ଋଷି, ରାଜା ଓ ବଦ୍ରିଙ୍କ ପରେ ପାଣ୍ଡିଆନଙ୍କୁ ନିଶାନା କଲେ ଅଶୋକ ପଣ୍ଡା। ଶୁଣାଇଲେ ଲକ୍ଷ୍ମଣ ରେଖା ଉପାଖ୍ୟାନ। କହିଲେ, ନବୀନ ନୁହନ୍ତି କୌଣସି ବ୍ୟକ୍ତିଙ୍କ ସମ୍ପତ୍ତି। ଦଳରେ ବଢ଼ିଲା କମ୍ପନ। ବିନା ଟ୍ୟୁସନରେ ପଢ଼ିପାରୁନାହାନ୍ତି ରାଜ୍ୟର 50%ରୁ ଅଧିକ ପିଲା। ସରକାରୀ ତୁଳନାରେ ଘରୋଇ ସ୍କୁଲରେ ଶିକ୍ଷା ଖର୍ଚ୍ଚ ବାର୍ଷିକ 9 ଗୁଣା ଅଧିକ। ସିଏମ୍ଏସ୍ ରିପୋର୍ଟ ତଥ୍ୟ ଦେଖି ତାଜୁବ ଅଭିଭାବକ ଓ ଶିକ୍ଷାବିତ୍। ମନ୍ତ୍ରୀ କହିଲେ, ଗୁଣାତ୍ମକ ଶିକ୍ଷାକୁ ଆମ ଗୁରୁତ୍ୱ। ଚୋର ଦେଉଥିଲା ପ୍ରବଚନ, କହୁଥିଲା ଚେଞ୍ଜ your life. Bhubaneswar Bharatpur ଅଞ୍ଚଳରେ 5 ଲକ୍ଷ ଟଙ୍କା ଓ 300 ଗ୍ରାମ ସୁନା ଲୁଟ୍ ଅଭିଯୋଗରେ ଗିରଫ ହେବା ପରେ ଖୋଲିଲା ରୋଚକ ଗୁମର। କଥା ଓ କାମ ଭିତରେ କେମିତି ଥିଲା ଫରକ, ଦେଖିବା ରିପୋର୍ଟ। ନୂଆଖାଇ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆଖାଇଲେ ଲୋକେ। ଶୈଳଶ୍ରୀ ପ୍ୟାଲେସରେ ଏକାଠି କେବି ଏୟୁଙ୍କ ପରିବାର। ରାଜ୍ୟପାଳ ବି ପାଳିଲେ ପର୍ବ। ଓଟିଭି ପକ୍ଷରୁ ଲଞ୍ଚ ହେଲା 24 ଘଣ୍ଟିଆ ଚ୍ୟାନେଲ ଓଟିଭି ଫିମେଲ। ମୋଦିଙ୍କ ସପକ୍ଷରେ ଦେଶର ମୁଡ୍। ଆଜି ଲୋକସଭା ନିର୍ବାଚନ ହେଲେ ଏନଡିଏକୁ ମିଳିବ 300ରୁ ଅଧିକ ଆସନ। India Today C Voter Mood of the Nation ସର୍ଭେରୁ ସାମ୍ନାକୁ ଆସିଲା ଏଭଳି ଆକଳନ। ରିପୋର୍ଟ ଅନୁସାରେ ଆଜି ଦେଶରେ ଲୋକସଭା ନିର୍ବାଚନ ହେଲେ ପୁଣି ଏନଡିଏ ନିଜ ଦବଦବା ଜାହିର କରିବା ସହ 324 ଆସନ ଜିତିବ। ବିଜେପିକୁ ମିଳିବ 260 ସିଟ୍। ଅନ୍ୟପକ୍ଷରେ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମେଣ୍ଟର ସିଟ୍ ସଂଖ୍ୟା 208କୁ ଖସିପାରେ ବୋଲି ସର୍ଭେ କହୁଛି। ଗତ 2024 ନିର୍ବାଚନରେ ବିଜେପିର 240 ସମେତ ଏନଡିଏ ମେଣ୍ଟକୁ 293 ଆସନ ମିଳିଥିଲା ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନିଥିଲେ। ତେବେ ଇଣ୍ଡିଆ ମେଣ୍ଟକୁ ମିଳିଥିଲା 234 ଆସନ। କେବଳ ସିଟ୍ ସଂଖ୍ୟା ନୁହେଁ, ଆଜି ଲୋକସଭା ନିର୍ବାଚନ ହେଲେ ଏନଡିଏର ଭୋଟ ପ୍ରତିଶତ ବି ବୃଦ୍ଧି ପାଇଥାନ୍ତା ବୋଲି ସର୍ଭେ କହୁଛି। ଶାସକ ଏନଡିଏର ଭୋଟ ସେୟାର 2024ର 44%ରୁ ବୃଦ୍ଧି ପାଇ 46.7%ରେ ପହଞ୍ଚନ୍ତା ଏବଂ ଇଣ୍ଡିଆ ମେଣ୍ଟକୁ 40.9% ଭୋଟ ମିଳନ୍ତା ବୋଲି ରିପୋର୍ଟ କହୁଛି। ଜୁଲାଇ 1ରୁ ଅଗଷ୍ଟ 14 ଭିତରେ ହୋଇଥିଲା ଏହି India Today C Voter Mood of the Nation survey. ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯଦି ଆଜି ନିର୍ବାଚନ ହୁଏ ତାହେଲେ 24 ସାଧାରଣ ନିର୍ବାଚନ ଅପେକ୍ଷା ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମ୍ୟାଜିକ୍ କାଳେ ଦେଖିବାକୁ ମିଳିବ। ଇଏ ସର୍ଭେକୁ ଆପଣ କେମିତି ଦେଖୁଛନ୍ତି? ଆହୁରି ଭଲ ପ୍ରଦର୍ଶନ କରିବ ବିଜେପି ଏବଂ ଏନଡିଏ?
ଦେଖନ୍ତୁ, ଯେତେବେଳେ ଲୋକସଭା ନିର୍ବାଚନ ହୁଏ ସେତେବେଳେ ସାଧାରଣତଃ ଜନତା ଦେଖନ୍ତି କିଏ ସାମ୍ନାରେ ଲିଡର ଅଛନ୍ତି, କିଏ ଦେଶକୁ ନେତୃତ୍ୱ ଦେଇପାରିବ ଏବଂ ଦେଶର ଯୋଉ ଆବଶ୍ୟକତା ରହିଛି, ଦୁଇ ତିନୋଟି ଆବଶ୍ୟକତା ରହିଛି। ଗୋଟେ ହଉଛି ଆର୍ଥିକ ଅଭିବୃଦ୍ଧି, ଗୋଟେ ସାମାଜିକ ନିରାପତ୍ତା ଏବଂ ଗୋଟିଏ ଜାତୀୟ ନିରାପତ୍ତା। ଯେତେବେଳେ ଏ ତିନୋଟି ଜିନିଷ ସାମ୍ନାକୁ ଆସୁଛି, ତା ସାମ୍ନାରେ ଆମେ ଦେଖୁଛେ ଜଣେ ବଳିଷ୍ଠ ନେତୃତ୍ୱ ଅଛନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦି, ଯିଏ କନସିଷ୍ଟେଣ୍ଟଲି ଏଇ କ୍ଷେତ୍ରରେ କାମ କରି କରିକା ଚାଲିଛନ୍ତି। ଜାତୀୟ ନିରାପତ୍ତା କ୍ଷେତ୍ରରେ ଆମେ ଦେଖୁଛୁ ତାଙ୍କର ବିଦେଶ ନୀତି ହଉ ବା ତାଙ୍କର ପଡୋଶୀ ଯୋଉ ଶତ୍ରୁ ଭାବାପନ୍ନ ଦେଶ ରହିଛି ତାଙ୍କ ପ୍ରତି ଯୋଉ ଆଟିଚ୍ୟୁଡ ରହିଛି, ଦେଶବାସୀ ବାରମ୍ବାର ତାକୁ ପ୍ରତ୍ୟକ୍ଷ କରିଛନ୍ତି। ଏବଂ ଅତୀତରେ ଆମେ ଦେଖୁଥିଲୁ ଯେ ଯେତେବେଳେ ଜାତୀୟ ନିରାପତ୍ତା ବିପଦରେ ଥିଲା ଏବଂ ଯେଉଁମାନେ ଜାତୀୟ ନିରାପତ୍ତାକୁ ବିପଦରେ ପକାନ୍ତି ସେମାନଙ୍କ ପ୍ରତି ଯୋଉ କଠୋର ଆଭିମୁଖ୍ୟ ଗ୍ରହଣ କରିବା କଥା ତାହା ଦେଖିବାକୁ ମିଳୁନଥିଲା, ଯୋଉଟା ନରେନ୍ଦ୍ର ମୋଦିଙ୍କ ସମୟରେ ଦେଖାଯାଉଛି। ଏବଂ ଆର୍ଥିକ ଅଭିବୃଦ୍ଧି କଥା କହୁଛେ ଯେ ଆମେ ସମସ୍ତେ ଜାଣିଛେ ଯେ ଏଇ କିଛି ବର୍ଷ ନିକଟ ଅତୀତରେ କିଛି ବର୍ଷ ଭିତରେ ଭାରତର ଆର୍ଥିକ ଅଭିବୃଦ୍ଧି କିଭଳି ଗୋଟେ ଅଗ୍ରଗତି ହେଇଛି। ଏବଂ ସାମାଜିକ ନିରାପତ୍ତା କଥା କହିବା ଯେ ବିଭିନ୍ନ ପ୍ରକାର ସ୍କିମ୍ କରି ସେ କୃଷକ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ସାମାଜିକ ସୁରକ୍ଷାର ବଳୟ ଭିତରକୁ ନରେନ୍ଦ୍ର ମୋଦି ଆଣିଛନ୍ତି। ତ ତାଙ୍କର ଗଭର୍ଣ୍ଣାନ୍ସ ଡେଲିଭରି ଆପଣ କହିପାରନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ କୁହନ୍ତୁ, ନ୍ୟାସନାଲ ସିକ୍ୟୁରିଟି କଥା କୁହନ୍ତୁ,
ଆହୁରି ଲୋକପ୍ରିୟତା ବଢ଼ିବାର ଇଏ ସବୁ କାରଣ। କିନ୍ତୁ ତା ଭିତରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯଦିଓ ଇଏ ସର୍ଭେ କହୁଛି ଯେ ଆଜି ନିର୍ବାଚନ ହେଲେ 240ରୁ ଭାରତୀୟ ଜନତା ପାର୍ଟିକୁ କେବଳ ଏକାକୀ 260 ପର୍ଯ୍ୟନ୍ତ ଆସନ ବି ମିଳିପାରେ, କିନ୍ତୁ ଇଏ ବି କୋଉଠି ନା କୋଉଠି ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ନିଜ ବଳରେ ଏକାକୀ ମଧ୍ୟ ଆସିପାରିବ ନାହିଁ, ଏନଡିଏ ହିଁ କୋଉଠି ନା କୋଉଠି ବା ସାଥୀ ଦଳଙ୍କୁ ନେବାକୁ ପଡ଼ିବ।
ଅନ୍ୟ ପଟରେ।
ଆକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଆମେ ଯେମିତି ଦେଖୁଥିଲେ 90 ଦଶକରେ ଯେମିତି କୋଆଲିସନ ପଲିଟିକ୍ସ, ମେଣ୍ଟ ରାଜନୀତି ଗୋଟେ ବଡ ରିଏଲିଟି ଥିଲା, ବର୍ତ୍ତମାନ ସେଇ ସ୍ଥିତିକୁ ଭାରତର ରାଜନୀତି ଯାଇଛି। ଆପଣଙ୍କର କଂଗ୍ରେସ କ୍ଷେତ୍ରରେ ମଧ୍ୟ ଅନୁରୂପ ଭାବରେ ସେଇ ଏକ୍ଜାକ୍ଟ କେସ୍ ଯୋଉଟା ଇଣ୍ଡିଆ ମେଣ୍ଟ କହୁଛେ, ତ ଇଣ୍ଡିଆ ମେଣ୍ଟ ବି ଆମେ ଦେଖୁଛେ ଯାହା ଇଣ୍ଡିଆ ଆପଣଙ୍କର ଯୋଉ ଇଣ୍ଡିଆ ଟୁଡେର ଯୋଉ ସର୍ଭେ ଆସିଛି, ଇଣ୍ଡିଆ ଟୁଡେ ସି ଭୋଟର, ସେଥିରେ ମଧ୍ୟ ଆମେ ଦେଖୁଛେ କଂଗ୍ରେସ ଯଦି ଅଗ୍ରଗତି କରୁଛି 97 ସିଟରେ ରହିଯାଉଛି ଏବଂ ମେଣ୍ଟ ସହିତ 100 କ୍ରସ୍ କରୁଛି। ତ ଏଠି ଆମେ ଦେଖିବା ଗୋଟିଏ ପଟରେ ଦୁଇଟି ମେଣ୍ଟ ବର୍ତ୍ତମାନ ରହିଛି, ଗୋଟେ ହେଲା ଇଣ୍ଡିଆ ମେଣ୍ଟ, ଗୋଟେ ଏନଡିଏ ମେଣ୍ଟ। ତ ଯେହେତୁ ବର୍ତ୍ତମାନ ପ୍ରତ୍ୟେକ ଦଳ ଦେଖୁଛନ୍ତି ତାଙ୍କର ନିଜର ଗୋଟେ ସେଇଭଳି ଗୋଟେ କାରିସ୍ମାଟିକ ନାହିଁ, ଯେମିତି ପ୍ରଥମରୁ ଆମେ ଦେଖିଲେ ଯୋଉ ହିସାବରେ ନରେନ୍ଦ୍ର ମୋଦିକୁ ପୋଜ କରାଗଲା, ପରବର୍ତ୍ତୀ ଅବସ୍ଥାରେ ଯେମିତି ଗୋଟେ ଲିଡରସିପର ତାଙ୍କର ଯୋଉ ଅରା ଥାଏ, ତାଙ୍କର ଯୋଉ ଆଭା ଥାଏ, ଧୀରେ ଧୀରେ ଯେମିତି ଟିକେ କ୍ଷୁଣ୍ଣ ହୁଏ ବା କିଛି ଦିନ ଆପଣଙ୍କର ସରକାରରେ ରହିଲେ ଯେମିତି ସରକାର ଟିକେ ଆପଣଙ୍କର ସରକାର ଟିକେ କିଛି ଲୋକ ମୁହଁ ଫେରାନ୍ତି, ଏକ୍ଜାକ୍ଟଲି ସେଇଭଳି ହେଇଛି। କିନ୍ତୁ ସେତିକି ଲୋକ ମୁହଁ ଫେରେଇ ନାହାନ୍ତି ବା ମୁହଁ ଫେରଉ ନାହାନ୍ତି ଯେତିକି ଫେରାଇବା କଥା। କାରଣ ପ୍ରତିପକ୍ଷରେ ଆମେ ଦେଖିବା ଯୋଉ ଲିଡରସିପ ଅଛି, ରାହୁଲ ଗାନ୍ଧୀ ଅଛନ୍ତି, ସେ କନସିଷ୍ଟେଣ୍ଟଲି ଇନକନସିଷ୍ଟେଣ୍ଟ ହେଇକି ରହିଛନ୍ତି। ପ୍ରସଙ୍ଗକୁ ଗୋଟିଏ ପ୍ରସଙ୍ଗ ଯଦି ଆଜି ଉଠାଉଛନ୍ତି ତାକୁ
ତ ଏକାକୀ ଯଦିଓ ଭାରତୀୟ ଜନତା ପାର୍ଟି ମ୍ୟାଜିକ୍ ନମ୍ବର 272 ଛୁଇଁ ପାରିବ ନାହିଁ, କିନ୍ତୁ ଏନଡିଏ ମେଣ୍ଟ ଯଦି ଆଜି ନିର୍ବାଚନ ହେଉଛି ତାହେଲେ ପୂର୍ବାପେକ୍ଷା 24 ଅପେକ୍ଷା ଆହୁରି ଭଲ ପ୍ରଦର୍ଶନ କରିବ, ଇଏ ସର୍ଭେ କହୁଛି ଇଣ୍ଡିଆ ଟୁଡେର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ପ୍ରତି ପରିବାରରେ ଜନ୍ମ ନେବା ଜରୁରୀ ତିନିଟି ସନ୍ତାନ। ଯାହାର ଜନ୍ମହାର 3ରୁ କମ୍ ତାହା ଧୀରେ ଧୀରେ ଲୁପ୍ତ ହୋଇଯାଏ ବୋଲି କହୁଛି ଶାସ୍ତ୍ର। ଏହା କହିଛନ୍ତି ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ସମାରୋହରେ ସେ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ପ୍ରତି ପରିବାରରେ ତିନିଟି ସନ୍ତାନ ରହିବା ଭଲ। ତିନି ସନ୍ତାନରୁ କମ୍ ରହିଲେ କ୍ରମଶଃ ବଂଶ ରକ୍ଷା କଷ୍ଟକର। ଜନସଂଖ୍ୟାରେ ସ୍ଥିରତା ଏବଂ ସମୁଦାୟକୁ ବିଲୁପ୍ତରୁ ରକ୍ଷା ପାଇଁ ଏହାର ଆବଶ୍ୟକତା ରହିଛି। ସଠିକ୍ ସମୟରେ ବିବାହ ଓ ତିନି ସନ୍ତାନ ପ୍ରସବ ଆମ ପାଇଁ ସ୍ୱାସ୍ଥ୍ୟକର ବୋଲି ମଧ୍ୟ ଡାକ୍ତରଙ୍କ ମତ ଥିବା ସେ କହିଛନ୍ତି। ଏଥିସହ ସେ ଯୁକ୍ତି ବାଢ଼ିଛନ୍ତି ଯେ ଆମ ଦେଶର ଲୋକସଂଖ୍ୟା ନୀତି 2.1 ସନ୍ତାନ ଆବଶ୍ୟକ କରୁଛି, ଅର୍ଥାତ୍ ଏହାକୁ ବିଶ୍ଳେଷଣ କଲେ 2.1ର ଅର୍ଥ ତିନିଟି ସନ୍ତାନ ବୋଲି କହିଛନ୍ତି ମୋହନ ଭାଗବତ। ତେଣୁ ଦେଶର ସ୍ୱାର୍ଥ ପାଇଁ ସବୁ ଦମ୍ପତି ତିନିଟି ସନ୍ତାନ କଥା ଚିନ୍ତା କରନ୍ତୁ, କିନ୍ତୁ ତାଠୁ ଅଧିକ ମଧ୍ୟ ନୁହେଁ ବୋଲି ସେ କହିଛନ୍ତି।
दुनिया में सब शास्त्र कहते हैं, विज्ञान, कि जन्म दर 3 से कम जिनका होता है वो धीरे धीरे हो जाते हैं। तो 3 से ऊपर मेंटेन करना चाहिए। सब देशों में ऐसा होता है, सब समाज ऐसा करते हैं। दूसरा, डॉक्टर लोग मुझे बताते हैं कि 3 संतान होने से बहुत देर नहीं करना विवाह में, और 3 संतान होना, इससे माता पिता का, संतानों का, तीनों का स्वास्थ्य अच्छा रहता है। और जिस घर में 3 संतान है उस घर की वो संतान आपस में ईगो मैनेजमेंट सीख लेती है, इसलिए आगे चल के उनके फैमिली लाइफ में कोई डिस्टर्बेंस नहीं होता। फिर अपने देश की पॉलिसी है, पॉपुलेशन पॉलिसी, वो 2.1 रिकमेंड करती है। अब वो देश का एवरेज 2.1, ये तो ठीक है, लेकिन संतान होती है तो 0.1 संतान कभी होती नहीं। गणित में 2.1 का 2 होता है, लेकिन मनुष्य के जन्म में 2 के बाद 0.1 होता नहीं ना, 3 ही होता है, इसलिए 2.1 मीन्स 3। तो भारतवर्ष के प्रत्येक नागरिक ने यह देखना चाहिए कि अपने घर में 3 होने चाहिए। ये देश के दृष्टि से कह रहा हूं, जनसंख्या नियंत्रित रहे और जनसंख्या पर्याप्त रहे तो 3 होने चाहिए, 3 से बहुत ज्यादा आगे बढ़ना नहीं चाहिए।
ଗଣେଶ ପୂଜାରେ ବଦ୍ରି, ନୂଆଖାଇରେ ଅଶୋକ, ଟାର୍ଗେଟରେ ଭୈରବ। ବରିଷ୍ଠଙ୍କ ନୀତି ନୂଆ ନୂଆ ବିସ୍ଫୋରଣରେ ଘାଇଲା ବିଜେଡି। ଯେତେ ତାଳି ପକାଇଲେ କି ତୁଣ୍ଡି ବାନ୍ଧିବାର ପ୍ରୟାସ କଲେ ବି କେହି ଯେମିତି ମାନିବା ମୁଡ୍ରେ ହିଁ ନାହାନ୍ତି। ଗତକାଲି ବଦ୍ରିଙ୍କ ପରେ ଆଜି ପରୋକ୍ଷରେ ପାଣ୍ଡିଆନଙ୍କ ପ୍ରତି କଡ଼ା ବାର୍ତ୍ତା ରଖି ଲକ୍ଷ୍ମଣ ରେଖା ନ ଡେଇଁବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ନେତା ଅଶୋକ ପଣ୍ଡା, ଯାହାକୁ ନେଇ ଦଳ ଭିତରେ ପୁଣି କମ୍ପନ।
ବିଜେଡିରେ ବରିଷ୍ଠଙ୍କ ସିରିଜ ବିସ୍ଫୋରଣ। ବାକ୍ୟ ବାଣରେ ନିତି ଘାଇଲା ଶୀର୍ଷ ନେତୃତ୍ୱ। ଋଷି, ରାଜା, ବଦ୍ରିଙ୍କ ପରେ ଏବେ ମୁହଁ ଖୋଲି ବର୍ଷିଲେ ଅଶୋକ। ପରୋକ୍ଷରେ ସେ ପାଣ୍ଡିଆନଙ୍କୁ ଟାର୍ଗେଟ, ଶୁଣେଇଲେ ଲକ୍ଷ୍ମଣ ରେଖା ଉପାଖ୍ୟାନ। କହିଲେ ନବୀନ କୌଣସି ବ୍ୟକ୍ତିଙ୍କର ସମ୍ପତ୍ତି ନୁହେଁ। I am down not out ପ୍ରସଙ୍ଗକୁ ନେଇ ଦଳରେ ବଢୁଥିବା ଝଡ଼ ଭିତରେ ଆଜି ଏଭଳି ବର୍ଷିବା ସହ ଆମେ ଆଉଟ୍ ହୋଇନୁ ବୋଲି ସ୍ପଷ୍ଟ ବାର୍ତ୍ତା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା। ବୁଲେଇ ବଙ୍କେଇ ପାଣ୍ଡିଆନଙ୍କୁ ବାଣ ମାରି କହିଛନ୍ତି, ଆମର 51 ଜଣ ବିଧାୟକ ଅଛନ୍ତି, 41% ଜନାଦେଶ ବି ଆମ ସପକ୍ଷରେ ଥିଲା 2024 ନିର୍ବାଚନରେ। ତେଣୁ ଦଳକୁ ଅଧିକ ସଂଗଠିତ ହେବାକୁ ହେଲେ ସବୁ ବର୍ଗଙ୍କୁ ସାଙ୍ଗରେ ନେଇ ଚାଲିବାକୁ ହେବ। କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଦଳ ଚାଲିପାରିବ ନାହିଁ। ଲକ୍ଷ୍ମଣ ରେଖା କେହି ଡେଇଁବା ଉଚିତ ନୁହେଁ। ନବୀନ ପଟ୍ଟନାୟକ ଏକଥା ଆମକୁ ଶିଖେଇଛନ୍ତି, ତାର ପାଳନ ହେବା ଉଚିତ। ଅନ୍ୟପଟେ ଅଶୋକଙ୍କ ଏହି ବୟାନ ପରେ ତାଳିପକା ପ୍ରତିକ୍ରିୟା ରଖିଛନ୍ତି ଦଳର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ। କହିଛନ୍ତି, ଅଶୋକଙ୍କ ଏହା ବ୍ୟକ୍ତିଗତ ମତ, ନବୀନ ବାବୁ ଆମ ନେତା, କେହି ଅସନ୍ତୁଷ୍ଟ ନାହାନ୍ତି ଦଳରେ।
ଶ୍ରୀରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସରେ, ଲକ୍ଷ୍ମଣ କ'ଣ କରିଥିଲେ ସୀତାଙ୍କ ପାଇଁ? ଗୋଟିଏ ଲକ୍ଷ୍ମଣ ରେଖା କାଟି ଦେଇକି ଯାଇଥିଲେ। ତେଣୁ ସବୁ କ୍ଷେତ୍ରରେ ଶୃଙ୍ଖଳା ଅନୁଶାସନର ଆବଶ୍ୟକତା ଅଛି। ଅତୀତରେ ଥିଲା, ଆଜି ବି ଅଛି, ଆଗାମୀ ଦିନରେ ମଧ୍ୟ। ନବୀନ ବାବୁ 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ପତ୍ତି। ମୁଁ କହିଛି ଆପଣମାନଙ୍କୁ, କୌଣସି ବ୍ୟକ୍ତିବିଶେଷଙ୍କର ନୁହେଁ ବା କାହାର ଏକଚାଟିଆ ସମ୍ପତ୍ତି ନୁହେଁ। ବରିଷ୍ଠ, ମଧ୍ୟ ବରିଷ୍ଠ, କନିଷ୍ଠ ସମସ୍ତଙ୍କୁ ନେବାକୁ ଆବଶ୍ୟକ ରହିଛି। କାହାକୁ ଉପେକ୍ଷା କରିବା ନିଶ୍ଚିତ ଭାବେ ଶୁଭ ଲକ୍ଷଣ ନୁହେଁ।
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏଠି ସମସ୍ତେ ଶୃଙ୍ଖଳାରେ ଅଛନ୍ତି, ଶୃଙ୍ଖଳାର ସହିତ କାମ କରୁଛନ୍ତି। କେହି ତ ବିଶୃଙ୍ଖଳା କରିନାହାନ୍ତି ଏପର୍ଯ୍ୟନ୍ତ। କୌଣସି ବ୍ୟକ୍ତିଗତ ଭାବରେ କାହାର କ'ଣ ମନୋଭାବ ଥିବ, ବ୍ୟକ୍ତିଗତ ମତାମତ କୋଉଠି କ'ଣ ଦେଇଥିବେ, କିନ୍ତୁ ଦଳ ଭିତରେ କୌଣସି ବିଶୃଙ୍ଖଳା ନାହିଁ କି କୌଣସି ବିଶୃଙ୍ଖଳିତ ଆଚରଣ କେହି କରୁନାହାନ୍ତି।
ଏଠି ପ୍ରଶ୍ନ, ଜଣକ ପରେ ଜଣେ ବରିଷ୍ଠ କାହିଁକି ଦଳୀୟ ପରିଚାଳନା ନେଇ ମୁହଁ ଖୋଲୁଛନ୍ତି? ବରିଷ୍ଠଙ୍କ ପରାମର୍ଶକୁ ଗ୍ରହଣ କରୁନାହାନ୍ତି କି ଦଳପତି? ନା ବରିଷ୍ଠ ଜାଣିଲେଣି ଯେ ଦଳର ଚାବି ପାଣ୍ଡିଆନ ଦମ୍ପତିଙ୍କ ହାତରେ? ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବି ବିଜେଡିର ଚୂଡ଼ାନ୍ତ ନିଷ୍ପତ୍ତି ସେ ହିଁ ନେଉଛନ୍ତି, ଯେଉଁଥିପାଇଁ ଗତ ଏପ୍ରିଲରେ ନବୀନଙ୍କୁ ଚିଠି ଲେଖି ରାଜା ସ୍ୱାଇଁ ବିଜେଡିକୁ କିଛି ବ୍ୟକ୍ତି ହାଇଜାକ୍ ନ କରନ୍ତୁ ବୋଲି ଉଲ୍ଲେଖ କରିଥିଲେ। ମାତ୍ର ପାଣ୍ଡିଆନ ହିଁ ମଙ୍ଗ ଧରିବେ ବୋଲି ସ୍ପଷ୍ଟ ହୋଇଯାଇଥିବାରୁ ବରିଷ୍ଠ ଏହାକୁ ହଜମ ନ କରିପାରି ବିଷ ଉଗାଳୁଛନ୍ତି, ଯାହାକି ବିଜେଡିକୁ ବିପର୍ଯ୍ୟୟ ଆଡ଼କୁ ନେଇଯିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖିଛନ୍ତି।
ପାଣ୍ଡିଆନ କହିଥିଲେ "I am down but not out", ସେ ସେଇଟାକୁ ପ୍ରମାଣିତ କରୁଛନ୍ତି। ତା ପ୍ରମାଣିତ ଏଇଭଳି କରୁଛନ୍ତି ଯେ ବିଜୁ ଜନତା ଦଳର ବର୍ତ୍ତମାନ ଯେକୌଣସି କାର୍ଯ୍ୟକ୍ରମ ହେଉଛି, ସିଏ ତାର ପରିକଳ୍ପନା କରୁଛନ୍ତି ଏବଂ ତାକୁ ମଧ୍ୟ ରୂପ ପ୍ରଦାନ କରୁଛନ୍ତି। ବିକେ ପାଣ୍ଡିଆନ, ସୁଜାତା କାର୍ତିକେୟନ, they are the controllers of Biju Janata Dal. New ରିଆଲିଟିକୁ ଯେଉଁମାନେ ଗ୍ରହଣ କରିବେ, ସେମାନେ ବିଜୁ ଜନତା ଦଳ ଆଟଲିଷ୍ଟ ବର୍ତ୍ତମାନ ପାଇଁ ବଞ୍ଚିକି ରହିପାରିବେ। ନହେଲେ ଅତୀତରେ ଯେମିତି କିଛି ବରିଷ୍ଠ ନେତା ଯେଉଁ ଭାଗ୍ୟର ସମ୍ମୁଖୀନ ହୋଇଛନ୍ତି, ସେମାନେ ସେଇ ଭାଗ୍ୟର ସମ୍ମୁଖୀନ ହେବେ।
ବିଜେଡିରେ ବରିଷ୍ଠଙ୍କ ବିସ୍ଫୋରଣ ଥମୁନି, ବରଂ ବଢ଼ି ଚାଲିଛି। କିଛି ପୁରୁଖା ମେଳି କରି ଘେରିବାକୁ ଉଦ୍ୟମ ବି ଆରମ୍ଭ କରିଛନ୍ତି। କେବଳ ବରିଷ୍ଠ କାହିଁକି, କିଛି ଯୁବ ନେତା ବି ଦଳ ପରିଚାଳନା ନେଇ ଖପ୍ପା। ଦଳ ଭିତରେ ଜଳୁଥିବା ଅସନ୍ତୋଷରେ ନିଆଁ ଆଗକୁ କି ରୂପ ନେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଚୋର ଦେଉଥିଲା ପ୍ରବଚନ, ବୁଝାଉଥିଲା ଜୀବନର ମନ୍ତ୍ର। ୟୁଟ୍ୟୁବ୍ ଚ୍ୟାନେଲରେ ନୀତି ନୈତିକର କଥା କହି ଲୋକଙ୍କୁ ଚୋରି ବୃତ୍ତି ଛାଡ଼ିବାକୁ ବୁଝାଉଥିବା ପ୍ରବଚକ ନିଜେ କିନ୍ତୁ ଛାଡ଼ି ପାରୁନଥିଲା ନିଜର ପୁରୁଣା ପ୍ରବୃତ୍ତି। ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ।
ଆମେ ଏକ ବିଶେଷ ଟପିକ ଉପରେ ଆଲୋଚନା ରଖିବା। ଟପିକ ଦିଆହେଇଛି ପରଧନ ଲୁଣ୍ଠନ କରିବା ବା ଚୋରି କରିବା। ଏହା ଏକ ସାଂଘାତିକ ଅପରାଧ। ଅପରାଧ କରିବାର ଇଚ୍ଛାକୁ କେମିତି ରୂପରେ ବନ୍ଦ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା ଦ୍ୱାରା ହୁଏତ ଅନେକ ପେଶାଦାରୀ ଅପରାଧୀମାନେ ଶୁଣି ଅପରାଧ ଛାଡ଼ି ଦେଇ ପାରନ୍ତି।
ଚୋରିରେ ପିଏଚଡି କରି ଚୋରି ରୋକିବା ଉପରେ ଦେଉଥିଲା ପ୍ରବଚନ। ଦିନ ହେଲେ ଘରେ ପଶି ଚୋରି କରୁଥିଲା ଆଉ ସଞ୍ଜବେଳା କ୍ୟାମେରା ଆଗରେ କହୁଥିଲା "Change your life."
Change your life YouTube channel ମାଧ୍ୟମରେ ଲୋକମାନଙ୍କ ପାଖରେ ଏଇ କ୍ରାଇମ ମଣିଷ କାହିଁକି କରେ, ଏ କ୍ରାଇମରେ ପଶି ମଣିଷ କେମିତି ହନ୍ତସନ୍ତ ହୁଏ ଏବଂ ଏ କ୍ରାଇମକୁ କେମିତି ରୋକାଯାଇ ପାରିବ, ନିୟନ୍ତ୍ରଣ କରିପାରିବ ଏବଂ ମଣିଷ କେମିତି ସୁଖ ଶାନ୍ତିରେ ରହିବ, ଏଇ ଟପିକ ଉପରେ ଏପିସୋଡ ପରେ ଏପିସୋଡ ଏଇ ଚ୍ୟାନେଲ ଦ୍ୱାରା ଦେଖାଯିବ।
ପେସାଦାର ଚୋର ଦେଖିଥିବେ, ହେଲେ ୟା ଭଳି ନୁହେଁ।
ଦେଖି ରଖନ୍ତୁ ଏ ଚେହେରାକୁ, ଜାଣି ରଖନ୍ତୁ ଏ ସାତିର ଲୁଟେରାକୁ। ନା ମନୋଜ ସିଂ, ଘର କଟକ ଜିଲ୍ଲା ବୈଦେଶ୍ୱର ଥାନା ଖଜୁରୀପଦା, ପେଶାରେ କୁଖ୍ୟାତ ଚୋର। ଆଉ ରୋଚକ କଥା ହେଉଛି, ଅପରାଧୀଙ୍କୁ ବଦଳିବାକୁ ୟୁଟ୍ୟୁବରେ ଯିଏ ଏତେ ବାର୍ତ୍ତା ଦେଉଥିଲା, ସେ ନିଜେ ଛାଡ଼ି ପାରୁନଥିଲା ନିଜର ଚୋରି ପ୍ରବୃତ୍ତି। ଆଉ ପରିଣାମ, ଜଣକ ଘରୁ ଟଙ୍କା ଓ ସୁନା ଲୁଟ୍ କରି ପୋଲିସ ଜାଲରେ ଧରାପଡ଼ିଛି ଏହି ପ୍ରବଚକ ଚୋର।
ମୁଁ ନିଜେ ଏକ ଅପରାଧ ଦୁନିଆର ଲୋକ। ଏଇ ଅପରାଧ ଦୁନିଆରେ ପଶିବା ଭାରି ସହଜ, କିନ୍ତୁ ମୁକୁଳିବା ଭାରି କଠିନ।
ୟୁଟ୍ୟୁବରେ ଚୋର ଦେଉଥିଲା ପ୍ରବଚନ, କିନ୍ତୁ ଘରେ ପଶି ଲୁଟ୍ ନେଉଥିଲା ସର୍ବସ୍ୱ। ଆଜି କମିଶନର ପୋଲିସ ସେଇ କୁଖ୍ୟାତ ଚୋରକୁ ଗିରଫ କରିଛି। 200 ଗ୍ରାମ ସୁନା ସହିତ ଘରୁ ଚୋରି ହୋଇଥିବା ଟଙ୍କାକୁ ଜବତ କରିଛି।
ଅଭିଯୋଗ ଅନୁସାରେ ଅଗଷ୍ଟ 14 ତାରିଖରେ ଭୁବନେଶ୍ୱରର ଭରତପୁର ଥାନା ଅନ୍ତର୍ଗତ ଖଣ୍ଡଗିରି ବାରିରେ ଘରେ ତାଲା ପକାଇ ନିଜ ନିଜ ଅଫିସକୁ ଯାଇଥିଲେ ଶୁଭଶ୍ରୀ ନାୟକ ଓ ତାଙ୍କ ସ୍ୱାମୀ। 3 ମାସ ତଳେ ବିବାହ କରିଥିବା ଏହି ନବଦମ୍ପତି ଦିନବେଳା ଘରେ ରହୁନଥିବା ଟେର୍ ପାଇଥିଲା ମନୋଜ। ଆଉ ଏହାର ସୁଯୋଗ ନେଇ ଦିନ ପ୍ରାୟ 2ଟା ବେଳେ ଗୋଟିଏ ରଡ୍ ସାହାଯ୍ୟରେ ତାଲା ଭାଙ୍ଗି ପ୍ରାୟ 10 ମିନିଟ୍ ଭିତରେ ବୁଲାଇଥିଲା କଳାକନା। ଆଲମିରାରେ ଥିବା 5 ଲକ୍ଷ ଟଙ୍କା ଓ 300 ଗ୍ରାମ ସୁନା ଗହଣା ଲୁଟିଥିବା ଅଭିଯୋଗ ହେବା ପରେ ମନୋଜକୁ ଗିରଫ କରିଛି ପୋଲିସ। ଏଥିସହ ତାଠାରୁ 1 ଲକ୍ଷ ଟଙ୍କା, 200 ଗ୍ରାମ ସୁନା, ଗୋଟିଏ ଟୁ ହ୍ୱିଲର ଓ ଆଇରନ୍ ରଡ୍ ଜବତ ହୋଇଛି। ଖାଲି ଏତିକି ନୁହେଁ, ୟୁନିଗୋଲ୍ଡ ନୟାଗଡ଼ ବ୍ରାଞ୍ଚରେ 82 ଗ୍ରାମ ଚୋରି ସୁନା ବନ୍ଧକ ରଖି ସେ 4,73,000 ଟଙ୍କା ସୁନା ଋଣ ନେଇଥିବା ବି ଜାଣିବାକୁ ପାଇଛି କମିଶନରେଟ୍ ପୋଲିସ।
ମୋର ବ୍ୟାଙ୍କରେ ଜବ୍, ତ ମୁଁ ନଥିଲି। ମୋର 9ରେ ମୁଁ ସବୁବେଳେ ବାହାରିକି ପଳାଏ। ତ ହଜବେଣ୍ଡଙ୍କର ବିଜନେସ୍, ସିଏ ରୁହନ୍ତିନି, ତ ସିଏ ମୋତେ ନେଇକି ଯାଇଥିଲେ ଆକ୍ଚୁଆଲି ଅଫିସ୍ ଡ୍ରପ୍ କରିବା ପାଇଁକି। ମୋର କଟକରେ ଅଫିସ୍। ତ ଆମେ ଅଫିସରୁ ସେ ସାରିକି ତାଙ୍କର କିଛି ମିଟିଂ ଥିଲା, ତ ସେ ମିଟିଂ ସାରିକି 2ଟା ବେଳେ ଘରେ ପହଞ୍ଚିଲା ବେଳକୁ ଦେଖିଲେ ଘରର ମାନେ ଲକ୍ ଗୁଡ଼ା ସବୁ ଭାଙ୍ଗିକି ପଡ଼ିଛି। ପାଖାପାଖି ମୋର 4ଟା ହାର ଥିଲା, ମୋର ଯେତିକ ସବୁ ନ୍ୟୁଲି ମ୍ୟାରେଡ଼୍ ଥିଲି, ତ ସବୁ ବନ୍ଦାଣରେ ଯେତିକ ସବୁ ସୁନା ଜିନିଷ ମିଳିଥିଲା ସେସବୁ ଥିଲା।
ଚୋର ଚୋର, ଏକ୍ସପର୍ଟ ଚୋର, କିନ୍ତୁ ଚୋର ପ୍ରବଚନ ବି ଦେଉଛି। ତାର ଅଗେନ୍ଷ୍ଟରେ 10ଟା କେସ୍ ଅଛି, 10ଟା କେସ୍ ଅଛି ତାର ଅଗେନ୍ଷ୍ଟରେ, 10ଟା କେସ୍, ଚୋରି କେସ୍, ସବୁ ଚୋରି। କିନ୍ତୁ ଆମ ସମାଜରେ ସେ ଚୋରଟା ବାକି ଟାଇମ୍ରେ ପ୍ରବଚନ ଦେଉଛି, ଶୁଣୁଛନ୍ତି ଲୋକ।
ମଣିଷ ଜନ୍ମ ହେବା ମାତ୍ରକେ ଅପରାଧୀ ନଥାଏ। ବିଭିନ୍ନ କାରଣ ସକାଶେ ମଣିଷ ବିଭିନ୍ନ ପ୍ରକାର ଅପରାଧରେ ଲିପ୍ତ ରହିଥାଏ।
ମଣିଷ ଜନ୍ମରୁ ଅପରାଧୀ ନଥାଏ, ପରିସ୍ଥିତିରେ ପଡ଼ି ଅପରାଧ ଘଟାଇଥାଏ। ଏଭଳି ପ୍ରବଚନ ଦେଉଥିବା ପେସାଦାର ଚୋର ମନୋଜ ସିଂର ଟ୍ରାକ୍ ରେକର୍ଡ ବହୁତ ପୁରୁଣା। 14 ବର୍ଷ ହେଲା ଚୋରି ଡକାୟତି ଦୁନିଆରେ ଆକ୍ଟିଭ ଅଛି ମନୋଜ। ସେ ପ୍ରଥମେ ଧରାପଡ଼ିଥିଲା 2011 ମସିହାରେ ଲାପଟପ୍ ଚୋରି ଅଭିଯୋଗରେ। ସେବେଠୁ ରାଜଧାନୀର ବିଭିନ୍ନ ଥାନାରେ ତା ନାଁରେ ରହିଛି 10ରୁ ଅଧିକ ମାମଲା। ଆଉ ତାର ମୋଡସ୍ ଅପରେଣ୍ଡି ବା ଚୋରିର ତରିକା କ'ଣ ଜାଣିଛନ୍ତି? ରାତିର ଅନ୍ଧକାର ନୁହେଁ, ସ୍ପଷ୍ଟ ଦିବାଲୋକରେ ଚୋରି କରୁଥିଲା ମନୋଜ। ଟାର୍ଗେଟ କରୁଥିଲା ତାଲା ପଡ଼ିଥିବା, ଅର୍ଥାତ୍ କେହି ଲୋକ ନଥିବା ଘରକୁ। ହେଲେ ଏବେ ପୁଣି ପୋଲିସ ଜାଲରେ ପଡ଼ିଥିବା ଏହି ପୁରୁଣା ଚୋର କମ୍ ନୂଆ ପ୍ରବଚକ ଜେଲରେ ବି ଯାଇ ଅନ୍ୟ ଚୋରଙ୍କୁ ପ୍ରବଚନ ଦେବ ବୋଲି କହିଛି ପୋଲିସ।
କ୍ରାଇମ ବୁଦ୍ଧି ମୂଳରୁ କେମିତି ବ୍ୟକ୍ତି ମଧ୍ୟରୁ ସମୂଳେ ଉତ୍ପାଟନ କରାଯାଇପାରିବ, ପ୍ରଥମ ଚାପ୍ଟର ଏଠାରେ ରଖାଯାଇ ଦ୍ୱିତୀୟ ଚାପ୍ଟରରେ ନିଜ ମନକୁ କେମିତି ନିୟନ୍ତ୍ରଣ କରିପାରିବ, ଏହା ହିଁ ଦ୍ୱିତୀୟ ଏପିସୋଡରେ ଦେଖାଯିବ।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ପବିତ୍ର ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖବର ପ୍ରସାରଣର ନୂଆ ଅଧ୍ୟାୟ ଆରମ୍ଭ କରିଛି ଓଟିଭି। ଓଡ଼ିଶା ଟେଲିଭିଜନ ଲିମିଟେଡ୍ ପକ୍ଷରୁ ଲଞ୍ଚ ହୋଇଛି 24 ଘଣ୍ଟିଆ ଓଟିଭି ଫିଦିନ ଚ୍ୟାନେଲ। ଓଡ଼ିଶା ଟେଲିଭିଜନ ନେଟୱାର୍କର ଏମ୍ଡି ଜଗି ମଙ୍ଗତ ପଣ୍ଡା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଟିଭି ଫିଦିନ ଚ୍ୟାନେଲ ଲୋଗୋର ଅନାବରଣ କରିଛନ୍ତି। ଓଟିଭି ଫିଦିନ ଡିଜିଟାଲ ପ୍ଲାଟଫର୍ମରେ ଏଣିକି ପଶ୍ଚିମ ଓଡ଼ିଶାର ରାଜନୀତିଠୁ ନେଇ କଳା ସଂସ୍କୃତି, ନାଚ ଗୀତଠୁ ନେଇ ଖାନପାନ ସବୁକିଛି 24 ଘଣ୍ଟିଆ ଉପଲବ୍ଧ ହେବ। ସମ୍ବଲପୁରୀ କୋଶଲି ଭାଷାରେ ପଶ୍ଚିମ ଓଡ଼ିଶାର ସବୁ ଟିକନିକ୍ ଖବର ସହ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମକୁ ସବୁ ସମୟରେ ଦେଖିବାକୁ ପାଇପାରିବେ ଦର୍ଶକ। କାର୍ଯ୍ୟକ୍ରମରେ OTV business head ନ୍ୟୁଜ Litisha Mangat Panda, OTV executive editor Radhamadhab Mishra ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର। ଆଜି ବହୁତ ଅସ୍ପିସିୟସ୍ ଡେ।
ନୂଆଖାଇ ଜୁହାର ସମସ୍ତଙ୍କୁ। ଆଉ ମୁଁ ଆମ OTV ଟିମ୍କୁ କଂଗ୍ରାଚୁଲେଟ୍ କରୁଛି କି ଯେଉଁ ଗୋଟେ ପ୍ରୋଗ୍ରାମ କରିକି ଆମେ ଏତେ ବର୍ଷ ମ୍ୟାନେଜ୍ କରିଥିଲୁ, ଆଜି ଆମେ ପୁରା ଗୋଟେ ଚ୍ୟାନେଲ୍ କରିପାରିଛୁ ଫିଦିନର। ଆଉ ମୋର ଆଶା ଅଛି କି ଆମ ଦର୍ଶକମାନେ ଏ ଚ୍ୟାନେଲକୁ ଭଲ ପାଇବେ। ଧନ୍ୟବାଦ।
ଆମେ ବହୁତ ଟାଇମ୍ ହେଲାନି ଭାବୁଥିଲୁ କି ଆମେ ଆଉ ହାଇପର ଲୋକାଲ ଯିବୁ ଆଉ ଭିତରକୁ ଯିବୁ। ଏଇଟା ଗୋଟେ ଷ୍ଟେପ୍ ଇନ୍ that direction. ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଷ୍ଟାର୍ଟ କରୁଛୁ ଆଉ ଆମେ ଏକ୍ସପେକ୍ଟ କରୁଛୁ କି ଆମେ ଆଉ ଅନ୍ୟ ଜାଗାରେ ବି ଏମିତିଆ ଇନିସିଏଟିଭକୁ ଲଞ୍ଚ କରିବୁ।
ଯେହେତୁ ବର୍ତ୍ତମାନ ଡିଜିଟାଲରେ ଖବର ପ୍ରସାରଣ ବ୍ୟାପକତା ବଢ଼ିଛି ଓଡ଼ିଶାରେ, ଆମେ ଆଶା କରୁଛୁ ଯେ ପଶ୍ଚିମ ଓଡ଼ିଶାର ଭାଷାଭାଷୀଙ୍କର ଯେଉଁ ସ୍ୱତନ୍ତ୍ରତା ରହିଛି, ଏମିତି ଆମେ ସମସ୍ତେ ଓଡ଼ିଆ, ତା ପୁଣି ନୂଆଖାଇ ଅବସରରେ ଆମ ପାଇଁ ବେଶ ଗର୍ବର ବିଷୟ ଅଛି। ଆଜି ଭଳି ଏକ ଶୁଭ ଦିନରେ ଆମେ ନୂଆଖାଇ ଅବସରରେ ଆମର ଫ୍ରି ଦିନ ଡିଜିଟାଲ ଆରମ୍ଭ କରୁଛୁ, ଯେଉଁଥିରେ କି ଆମେ ଆହୁରି ବ୍ୟାପକ ଭାବେ ତମାମ ପଶ୍ଚିମ ଓଡ଼ିଶାର ଗାଁ ଗହଳିର ଖବର, ଚାଲିଚଳଣି, ସଂସ୍କୃତି, ରାଜନୀତି, ଅପରାଧ ଆରମ୍ଭ କରିକି ତମାମ ଯାହା ଖବର ରହିଛି ତାକୁ ଆହୁରି ବିସ୍ତୃତ ଭାବେ ଆପଣଙ୍କ ନିକଟରେ ପହଞ୍ଚାଇ ପାରିବୁ। ଶୁଭେଚ୍ଛା, ଶୁଭକାମନା ସବୁବେଳେ ଆପଣଙ୍କ ଆମ ସହିତ ରହିଥାଉ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV।